ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଭୂତକୋଠି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କାହ୍ନୁଗୁଡ଼ା ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଏବେ ଭୂତକୋଠି। ଗାଁରେ ରହୁଥିବା ଗରିବ ଲୋକଙ୍କ ପାଇଁ ଗ୍ରାମରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ କାହ୍ନୁଗୁଡ଼ା ଗ୍ରାମରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଭୂତ କୋଠରୀ ପାଲଟିବାକୁ ବସିଲାଣି, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମର ବାସିନ୍ଦାଙ୍କ କହିବା ଅନୁସାରେ, ଯେଉଁଦିନଠାରୁ ଏହି ଗ୍ରାମରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିଛି, ସେଠାରେ କୌଣସି ଡାକ୍ତର, ଫାର୍ମାସିଷ୍ଟ କି ଏଏନ୍ଏମ୍ କାହାରି ମଧ୍ୟ ଦେଖାନାହିଁ। ନାମକୁ ମାତ୍ର ଏଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଯାଇଛି, ଯାହାକି ରୋଗୀଙ୍କର କୌଣସି କାର୍ଯ୍ୟରେ ଆସୁନାହିଁ। ଲୋକମାନେ ନାନା ଅସୁବିଧାରେ ପଡ଼ୁଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ କେବଳ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ହିଁ ସାହା ଥିବା ବେଳେ ଏହା ମଧ୍ୟ ଭୂତ କୋଠି ପାଲଟିଛି। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ନିର୍ମାଣ କରିଛନ୍ତି, କିନ୍ତୁ ସେହି ସବୁ ଏବେ ପାଣିରେ ପଡ଼ିଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କାହ୍ନୁଗୁଡ଼ା ଗ୍ରାମରେ। ବିଭାଗୀୟ ଅଧିକାରୀ ଏହା ଉପରେ ନଜର ପକାଇବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର ନାଁ ଶଙ୍କର ମାଝୀ, ଗାଁ ହେଉଛି କାହ୍ନୁଗୁଡ଼ା। ଆଜ୍ଞା, ଉପକେନ୍ଦ୍ର ମାତ୍ର ବନ୍ଧା ହେଲା, ଘର ଦ୍ୱାର ସବୁ ହେଲା, ହେଲେ ଏନା ମୁଁ ସେଟା ଉପସ୍ୱାସ୍ଥ୍ୟଙ୍କ ପାଖରେ ବୁଝାଇବୁ ନା ବ୍ଲକ ଲେଭେଲରେ ବୁଝାଇ କି କହିଲେ ଏଟା ଘର ହେଇଯାଇଛି, ପ୍ରତିଷ୍ଠା କିଛି ହେଇନାହିଁ, କାହାକୁ ଦାୟିତ୍ୱ ଦେଇନାହାନ୍ତି। ଘର ଦ୍ୱାର ଭାଙ୍ଗି ଯିବଣି ଯିବଣି। 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା ପରେ ବି ସରକାର ଏଟା କିଛି ଗ୍ରହଣ କରୁନାହାନ୍ତି। ଅଧିକ ଗାଁର ଦାୟିତ୍ୱ ନା ସରକାର ଦାୟିତ୍ୱ ଏଟା? ଆଜ୍ଞା ଦେଖନ୍ତୁ, ଘର ଏଟା ମଣିଷ ପାଇଁ ହେଇଛି ନା ଭୂତ ପାଇଁ ହେଇଛି? ଯଦି ଭୂତ ପାଇଁ ହେଇଛି, ଘର ତ ଏମିତି ଥାଉ। ଯଦି ମଣିଷ ପାଇଁ ହେଇଛି, ଲୋକଙ୍କୁ ଚିକିତ୍ସା କରାଯାଉ। ନହେଲେ ଆମେ ଜଣକୁ ଯଦି ଜ୍ୱର ହେଇଗଲା, ତାପରେ ନଦୀରେ ଡେଇଁକରି ବହିବା ନେବାକୁ ପଡ଼ୁଛି। କେଉଁ ଆମ୍ବୁଲାନ୍ସ ନାହିଁ କି କେଉଁଠି ନାହିଁ, ଆମର ସୁବିଧା ନାହିଁ, ବ୍ରିଜ୍ ବି ନାହିଁ କି ରାସ୍ତା ବି ନାହିଁ। ସେଇ ପ୍ରକାର ହେଇକରି ଆମେ ଅବସ୍ଥା ଅଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।